ଅଜୟ କୁମାର ସ୍ୱାଇଁ, ତୋଟା ସାହି, ତୋଟା ଗୋପପୁର। ଏ ତିନି ଜଣ ଗୁଣ୍ଡା ଆସିଥିଲେ, ପିସ୍ତଲ ବନ୍ଧୁକ ଫନ୍ଧୁକ ଧରିକି। ସେଠୁ ଟେବୁଲ ଉପରେ ରଖିକି ବାଡ଼ାବାଡ଼ି ମୋତେ କରିକି, ସେଠୁ ଚେନ୍ରେ ବାଡ଼ାବାଡ଼ି କରିକି ମୁଣ୍ଡ ଫଟେଇ ଫାଟେଇ ପଇସା ପତ୍ର ଚେନ୍ ଫେନ୍ ନେଇଗଲେ ମୋ କତିରୁ। ସେ 25-26 ହଜାର ଟଙ୍କା ଥିଲା, ଗୋଟେ 10,000 ଟଙ୍କା ଚେଞ୍ଜ ପଇସା ଥିଲା, ନେଇଗଲେ। ବେକରୁ ଚେନ୍ ନେଇଗଲେ ଆଉ ବାଡ଼ାବାଡ଼ି ବହୁତ କରିଛନ୍ତି, ମୋତେ ଫଟେଇ ଫାଟେଇ ଦେଇଛନ୍ତି, ମୋ ମୁଣ୍ଡ କଣା କରିଦେଇଛନ୍ତି। ସାର୍, ଏଇ 11ଟା ଖଣ୍ଡେ ଟାଇମ୍ ହେବ, 10ଟା 45 11ଟା ଭିତରେ। ନାଇଁ ସାର୍, ମୋର କାହା ଶତ୍ରୁତା ନାହିଁ, କାହା ସାଙ୍ଗେ ନାହିଁ ମୋର। ନାଇଁ ସାର୍, କ'ଣ ଆଉ ଭାବିବି ତ, ବାଡ଼ାବାଡ଼ି କରି ନେଇଗଲେ ପଇସା ଦେଖି। ନାଇଁ, ପୋଲିସରେ କିଛି ଜଣେଇନି ଏପର୍ଯ୍ୟନ୍ତ। ଆଜ୍ଞା, ସାର୍ଙ୍କୁ ଜଣେଇବି, ଯାହା କରିବେ।